ସାଙ୍ଗମାନେ, ଆଜିର ଭିଡ଼ିଓରେ କଥା ହେବା ଖତରନାକ ବାଉନ୍ସର ବୋଲରଙ୍କ ବିଷୟରେ। କ୍ରିକେଟ ଇତିହାସରେ ବ୍ୟାଟ୍ସମ୍ୟାନ୍ ମାନେ ଯେପରି ବୋଲରଙ୍କୁ ଦବେଇ ରଖିବା ପାଇଁ ବିଭିନ୍ନ ପ୍ରକାର ସଟ୍ ଖେଳିଥାଏ, ସେହିପରି ବୋଲର ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପାଇଁ ୟର୍କର, ରିଭର୍ସ ସୁଇଙ୍ଗ, ବାଉନ୍ସର ପରି ବିଭିନ୍ନ ପ୍ରକାର ବଲ୍ ବ୍ୟବହାର କରିଥାଏ। ବୋଲର ବାଉନ୍ସର ବ୍ୟବହାର କରି ନା କେବଳ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ରନ୍ ବନାଇବା ରୋକିଥାଏ, ବରଂ ଭଲ ବାଉନ୍ସର ବ୍ୟାଟ୍ସମ୍ୟାନଙ୍କ ମନରେ ଭୟଭୀତ ସୃଷ୍ଟି କରିଥାଏ। କ୍ରିକେଟ ଇତିହାସରେ ଏମିତି ବି ବୋଲର ଅଛନ୍ତି, ଯାହାଙ୍କ ଖତରନାକ ବାଉନ୍ସର ବ୍ୟାଟ୍ସମ୍ୟାନଙ୍କ ଜୀବନ ମଧ୍ୟ ଚାଲିଯାଇଛି। ତାହାହେଲେ ଆସନ୍ତୁ ସାଙ୍ଗମାନେ, ଜାଣିବା ଆଜିର ଭିଡ଼ିଓରେ କ୍ରିକେଟ ଜଗତର ସେ ଚାରୋଟି ଖତରନାକ ବାଉନ୍ସରଙ୍କ ବିଷୟରେ, ଯାହାକି ବଡ଼ ବଡ଼ ବ୍ୟାଟ୍ସମ୍ୟାନକୁ ଭୟଭୀତ କରିବାରେ ସକ୍ଷମ ହୋଇଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ନମ୍ବର 4, ଶୋଏବ ଅଖତର ବନାମ ଗ୍ୟାରି କିର୍ଷ୍ଟନ। ଦୁନିଆର ସବୁଠୁ ଖତରନାକ ବୋଲର ଶୋଏବ ଅଖତର ନା କେବଳ ଗତିରେ ବ୍ୟାଟ୍ସମ୍ୟାନକୁ ଡରାଉଥିଲେ, ଖତରନାକ ବ୍ୟାଟ୍ସମ୍ୟାନକୁ ମଧ୍ୟ ନିଜର ବାଉନ୍ସର ବଲରେ ଭୟଭୀତ ସୃଷ୍ଟି କରୁଥିଲେ। 2003 ଶୋଏବ ଅଖତର ସାଉଥ ଆଫ୍ରିକାର ଗ୍ୟାରି କିର୍ଷ୍ଟନକୁ ଏକ ଖତରନାକ ବାଉନ୍ସର ପକାଇଥିଲେ, ଯାହାକି ତାଙ୍କ ମୁଣ୍ଡରେ ବାଜିଥିଲା ଏବଂ ଗ୍ୟାରି ସାଙ୍ଗେ ସାଙ୍ଗେ ତଲେ ପଡ଼ିଯାଇଥିଲେ। ଏହି ବାଉନ୍ସର ଏତେ ଖତରନାକ ଥିଲା ଯେ ଗ୍ୟାରି ଆଉ କ୍ରିକେଟ ଖେଳିବାକୁ ପଡ଼ିଆକୁ ଓହ୍ଲାଇ ନଥିଲେ। ନମ୍ବର 3, ଶିବ ନାରାୟଣ ଚନ୍ଦ୍ରପାଲ ବନାମ ବ୍ରେଟ୍ ଲି। ୱେଷ୍ଟଇଣ୍ଡିଜ ଟିମ୍ର ମହାନ ବ୍ୟାଟ୍ସମ୍ୟାନ୍ ଶିବ ନାରାୟଣ ଅଷ୍ଟ୍ରେଲିଆ ଟିମ୍ର ମହାନ ବୋଲର ବ୍ରେଟ୍ ଲିଙ୍କ ବାଉନ୍ସରକୁ ମୁଣ୍ଡରେ ଖାଇଥିଲେ ଏବଂ ଫିରେ ପଡ଼ିଯାଇଥିଲେ, ଯାହାକୁ ଦେଖି ଦର୍ଶକ ବହୁତ ଭୟଭୀତ ହୋଇଯାଇଥିଲେ। ନମ୍ବର 2, ପିଟର କର୍ଷ୍ଟନ ବନାମ ଗ୍ଲେନ୍ ମିଲଗ୍ରାମ। ନିଜର ସଠିକ୍ ଲାଇନ୍ ଲେନ୍ଥ ପାଇଁ ସବୁବେଳେ ପ୍ରସିଦ୍ଧ ଅଷ୍ଟ୍ରେଲିଆର ବୋଲର ଗ୍ଲେନ୍ ମିଲଗ୍ରାମ 1993 ମସିହାରେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ପିଟର କିର୍ଷ୍ଟନକୁ ଏକ ବଡ଼ ବାଉନ୍ସର ପକାଇଥିଲେ, ଯାହାକୁ ଖେଳିବାରେ ପିଟର ବିଫଳ ହୋଇଥିଲେ ଏବଂ ବଲ ଯାଇ ସିଧା ତାଙ୍କ ମୁଣ୍ଡରେ ବାଜିଥିଲା, ଯାହାଫଳରେ ସେ ବେହୋସ ହୋଇ ତଲେ ପଡ଼ିଯାଇଥିଲେ। ନମ୍ବର 1, ଏଣ୍ଡି ରିୟର ବନାମ ମାର୍କସ ମାର୍ସନ। ୱେଷ୍ଟଇଣ୍ଡିଜ ଟିମ୍ର ମହାନ ଫାଷ୍ଟ ବୋଲର ମାର୍କସ ଖତରନାକ ବାଉନ୍ସର ପାଇଁ ବିଶ୍ୱରେ ପ୍ରସିଦ୍ଧ ଥିଲେ। 1994 ମସିହାରେ ମାର୍କସ ଏଣ୍ଡି ରିୟରଙ୍କୁ ଏକ ଖତରନାକ ବାଉନ୍ସର ପକାଇଥିଲେ, ଯାହାକୁ ଖେଳିବାରେ ବିଫଳ ହୋଇଥିଲେ ରିୟର, ଯାହାଫଳରେ ରିୟରଙ୍କ ସିଧା ଯାଇ ତାଙ୍କ ମୁଣ୍ଡରେ ବାଜିଥିଲା। ବାଉନ୍ସର ଏତେ ଖତରନାକ ଥିଲା ଯେ ରିୟରକୁ କିଛି ଦିନ ହସ୍ପିଟାଲରେ ରହିବାକୁ ପଡ଼ିଥିଲା। ତେବେ ଫ୍ରେଣ୍ଡମାନେ, ଏ ବର୍ଷର ବିଶ୍ୱକପ୍ ଟି20ର ଚାମ୍ପିୟନ କିଏ ହେବେ, ଆପଣ ଗୋଟିଏ କମେଣ୍ଟ କରି ନିଶ୍ଚିତ ଜଣାଇବେ।